ଆସିବା ପରେ ନିଜ ଭୁଲ ବୁଝିପାରିଲା ଝିଅ। ପରିବାର ଲୋକଙ୍କୁ କ୍ଷମା ମାଗି ଆପଣାଇବାକୁ କଲା ଅନୁରୋଧ। ବାପାଙ୍କ ଠାରୁ ବି ଅଧିକ ଭଲ ପାଇବା ଦେଉଛନ୍ତି ଜୀବନସାଥୀ। ଭୋଜି ଭାତରେ ଭାସୁଛି ଗାଁ, ହେଲେ ନାହାନ୍ତି ବାପା ମା। ହଣ୍ଡାରେ ଗଦା ହୋଇ ଚାଲିଛି ମାଛ, କଷା ହୋଇ ଚାଲିଛି ମସଲା, କଟା ହୋଇ ଚାଲିଛି ପରିବା, ଆଉ ଘରେ ବନ୍ଧୁ ବାନ୍ଧବଙ୍କ ଭିଡ଼। ହେଲେ ଅନ୍ୟପଟେ ନିଜ ଭୁଲ ପାଇଁ ଅନୁତପ୍ତ ଝିଅ। ବାପ ଘରର ଏରୁଣ୍ଡି ଡେଇଁ ଯେଉଁ ଭୁଲ କରିଛନ୍ତି, ଆଜି ସେ ନିଜ ଭୁଲ ବୁଝିପାରୁଛନ୍ତି। ହେଲେ ପାଖରେ ଏବେ ବାପା ମା ନାହାନ୍ତି, ନା କ୍ଷମା ମାଗିବାକୁ କେହି ଅଛନ୍ତି, ନା କିଏ ତାଙ୍କ କଥା ଶୁଣୁଛନ୍ତି। ବାସ୍ ବନ୍ଧୁବାନ୍ଧବଙ୍କ ଗହଳି ସତ, କିନ୍ତୁ ନିଜର ବୋଲି କେହି ନାହାନ୍ତି। ହେଲେ ସବୁ ପରେ ବି ଜୀବନ ସାଥୀ ଭାବେ ହାତ ଧରିଥିବା ରାଜେନ୍ଦ୍ର ଏତେ ଖୁସି ଦେଉଛନ୍ତି ଯେ ପୁଣି ବାପା ମାଙ୍କୁ ଭୁଲି ଯାଉଛନ୍ତି। ଶାଶୁଘରେ ଏବେ ଢେର ସାରା ଭଲ ପାଇବା ସାଉଁଟୁଛନ୍ତି ଦୀପାଞ୍ଜଳି। କିନ୍ତୁ ଏବେ ବାପା ମା ସବୁ ରାଗରୁଷା ଭୁଲି ଶାଶୁଘରକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି ଝିଅ। କେବଳ ଝିଅ ନୁହଁ, ଜ୍ୱାଇଁ ବି ନିଜ ଭୁଲ ବୁଝିପାରିଛନ୍ତି ଆଉ ଶାଶୁ ଶ୍ୱଶୁରଙ୍କୁ ଘରକୁ ଡାକୁଛନ୍ତି। ପ୍ରେମ ତ ସମସ୍ତେ କରନ୍ତି, ଆଉ ସେ ବି ପ୍ରେମ କରିଥିଲେ। ବାସ୍ ଏତିକି ଫରକ, ବାପା ମାଙ୍କ ବିରୁଦ୍ଧରେ ଘରୁ ଚାଲି ଆସି ବିବାହ କରିଛନ୍ତି। ଯେଉଁ ବାହାଘରରେ ପୁଅ ଘର ଲୋକ ତ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକ ନୁହଁ। କିନ୍ତୁ ଏସବୁ ଏବେ ଠିକଠାକ ହେବାକୁ ଯାଉଛି, କାରଣ ଝିଅ ଜ୍ୱାଇଁ ସମୁଦି କ୍ଷମା ମାଗି ସାରିଲେ ଦୀପାଞ୍ଜଳିଙ୍କ ବାପା ମାଙ୍କୁ।
ମୁଁ ତ ଜାଣିଛି ମୋର ଭୁଲ ହେଇଛି, ମୁଁ ଯାହା କରିଛି ଭୁଲ କରିଛି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆଉ ଆସନ୍ତୁ, ରାଗରୁଷା ସବୁ ଛାଡ଼ିକି ଆସନ୍ତୁ, ଆଉ ଆମ ସାଙ୍ଗରେ ବନ୍ଧୁତା ଇଏ କରନ୍ତୁ, ଆଉ ଖାଇ ପିଇକି ଯାଆନ୍ତୁ।
ମୁଁ ଏତିକି ଅନୁରୋଧ କରୁଛି, ମୁଁ ଝିଅ ପକ୍ଷବାଲାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯାହା ଭୁଲ ଠିକ୍ ଥାଉ ସେମାନେ କ୍ଷମା କରିଦେଇକି ଭଲ କରି ରାଗ ଅହଙ୍କାର ନ କରି, ମୁଁ ଅନୁରୋଧ କରି କହୁଛି, ସମସ୍ତେ ମିଳିମିଶିକି ଯେମିତି ଆମ ସମାଜରେ ଚଳିବା, ସେଇଟାକୁ ମାନେ ମୁଁ ଅନୁରୋଧ କରି କହୁଛି, କିନ୍ତୁ ଏଇଟାକୁ ରାଗ ରୁଷା ନ କରନ୍ତୁ।
ତେବେ ଏହି ଘଟଣା କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ସମସ୍ତେ ଚାହୁଁଛନ୍ତି ଦୁଇ ସମୁଦି ଏକାଠି ହୋଇଯାଆନ୍ତୁ, ଦୁଇ ପରିବାର ପୁଣି ଥରେ ହସି ଖେଳି ଉଠୁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।